ସରସ୍ୱତୀ ଶିଶୁ ମନ୍ଦିର ପଞ୍ଚମ ଶ୍ରେଣୀର ମାନସାଙ୍କ ପ୍ରଶ୍ନର ପ୍ରଥମ ପାଠ ସଂଖ୍ୟାର ପ୍ରଶ୍ନପତ୍ର ଆଲୋଚନା 1ରୁ 10ରୁ 17 ନମ୍ବରକୁ ସମସ୍ତଙ୍କୁ ସ୍ୱାଗତ। ଆମେ ଗୋଟି ଗୋଟି କରି 10ରୁ 17 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନ ଆଲୋଚନା କରିବା। ପ୍ରଥମ ପ୍ରଶ୍ନକୁ ଯିବା। 7 ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ପ୍ରତ୍ୟେକ ସ୍ଥାନର ଅଙ୍କ ସମାନ। ଅଙ୍କମାନଙ୍କର ସମଷ୍ଟି ଯଦି 42 ହୁଏ ତେବେ ସଂଖ୍ୟାଟି କେତେ? ଯଦି ପ୍ରତ୍ୟେକ ସ୍ଥାନର ଅଙ୍କ ସମାନ ତାହେଲେ ସବୁ ଘରେ ସମାନ ଅଙ୍କ ରହିବ, ଗୋଟିଏ ପ୍ରକାର ଅଙ୍କ ରହିବ। ତେଣୁକରି ଅଙ୍କଟି ପାଇବା ପାଇଁ ଆମେ ଏହାକୁ 42କୁ 7 ଦ୍ୱାରା ହରଣ କରିବା, ଯେହେତୁ 7ଟି ଅଙ୍କ ଅଛି। ତାହେଲେ 42 ହରଣ 7 ହେଲା, ଉତ୍ତର ପାଇଲେ 6। ତାହେଲେ ପ୍ରତ୍ୟେକ ଘରେ 6 ରହିବ। ତେବେ 7 ଅଙ୍କ ବିଶିଷ୍ଟ ସଂଖ୍ୟାଟି ହେଇଗଲା 66,66,666। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। 3 ଅୟୁତର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଦୁଇଟିର ଯୋଗଫଳ କେତେ? 3 ଅୟୁତର ପୂର୍ବବର୍ତ୍ତୀ ସଂଖ୍ୟା ହେଲା 2 ଅୟୁତ 9999। 3 ଅୟୁତର ପରବର୍ତ୍ତୀ ସଂଖ୍ୟା ହେଉଛି 3 ଅୟୁତ 1। ସଂଖ୍ୟା ଦୁଇଟିକୁ ଯୋଗ କଲେ ଏଇଟା ହେଇଯିବ ଯୋଗଫଳ 6 ଅୟୁତ। ଏହାକୁ ଯଦି ଆମେ ଅନ୍ୟ ପ୍ରକାରେ କରିବା, କୌଣସି ସଂଖ୍ୟାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା କହିଥିଲେ ଆମେ ସେହି ସଂଖ୍ୟାରେ 2 ଗୁଣନ କରି ମଧ୍ୟ ବାହାର କରିପାରିବା। ତାହେଲେ ଏହାର ଉତ୍ତର ହେଇଗଲା 6 ଅୟୁତ। ଏ ପ୍ରକାରେ ଆମେ ଏହାକୁ ସମାଧାନ କରିପାରିବା। ପରବର୍ତ୍ତୀ ପ୍ରଶ୍ନ, 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ କମ୍? 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 99,99,999। 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 99,999। ପ୍ରଶ୍ନ କହିଛି କେତେ କମ୍। କେତେ କମ୍ ଜାଣିବା ପାଇଁ ଆମକୁ ବିଯୋଗ କରିବାକୁ ପଡ଼ିବ। ତାହେଲେ ସଂଖ୍ୟା ଦୁଇଟାର ବିଯୋଗ ଫଳ ହେଲା 99 ଲକ୍ଷ। 4 ଅଙ୍କ ବିଶିଷ୍ଟ ଏକ ସଂଖ୍ୟାର ଦଶକ ଘର ଅଙ୍କ ଏକକ ଘର ଅଙ୍କର 2 ଗୁଣ, ଶତକ ଘର ଅଙ୍କ ଦଶକ ଘର ଅଙ୍କର 2 ଗୁଣ ଓ ସହସ୍ର ଘର ଅଙ୍କର ଅଧା। ଯଦି ଅଙ୍କ ଗୁଡ଼ିକର ଯୋଗଫଳ 15 ହୁଏ ତେବେ ସଂଖ୍ୟାଟି କେତେ? ଯେହେତୁ ଏଥିରେ ସବୁଠୁ ସାନ ଅଙ୍କ ସୂଚଉଛି ଏକକ, ତେଣୁକରି ଏ ଜାଗାରେ ଏକକ ଘର ସାନ ବୋଲି ପ୍ରଶ୍ନରେ ସୂଚି ରହିଛି, ତେଣୁକରି ଆମେ ଏକକୁ ଏକ ଗୁଣ ନେବା। ଦଶକ ତାର 2 ଗୁଣ ଅଛି, ଶତକ ଦଶକର 2 ଗୁଣ, ତେଣୁକରି 4 ଗୁଣ ହେଇଗଲା। ସହସ୍ର ଶତକର 2 ଗୁଣ କଲେ 8 ଗୁଣ ହେଇଗଲା। ଅଙ୍କମାନଙ୍କର ସମଷ୍ଟି ହେଲା 15 ଗୁଣ, କିନ୍ତୁ ପ୍ରଶ୍ନରେ କହିଛି ଅଙ୍କମାନଙ୍କର ସମଷ୍ଟି 15। ତେବେ 1 ଗୁଣ ସମାନ 1 ହେଇଯିବ। 2 ଗୁଣ ଦଶକ ଘର, ତାହେଲେ 2 ଗୁଣର ମୂଲ୍ୟ ହେଇଯିବ 2। ଶତକ ଘର 4 ଗୁଣ, ତାହେଲେ ଶତକ ଘରର ମୂଲ୍ୟ ହେଲା 4। ସହସ୍ର ଘର ଅଙ୍କ 8 ଗୁଣ, ତାହେଲେ ସହସ୍ର ଘରର ଅଙ୍କ ହେଲା 8। ତେବେ ସଂଖ୍ୟାଟି ହେଇଗଲା 8421। ପରବର୍ତ୍ତୀ ପ୍ରଶ୍ନ ଦେଖିବା। 4 ଅଙ୍କ ବିଶିଷ୍ଟ କେତେ ଗୋଟି ସଂଖ୍ୟା ଅଛି? 1 ଅଙ୍କ ବିଶିଷ୍ଟ 9ଟି ସଂଖ୍ୟା ଅଛି, 2 ଅଙ୍କ ବିଶିଷ୍ଟ 90ଟି ସଂଖ୍ୟା ଅଛି, 3 ଅଙ୍କ ବିଶିଷ୍ଟ 900ଟି ସଂଖ୍ୟା ଅଛି, ସେହିପରି 4 ଅଙ୍କ ବିଶିଷ୍ଟ 9000ଟି ସଂଖ୍ୟା ଅଛି। 4000 ନିକଟବର୍ତ୍ତୀ 6ଟି ସଂଖ୍ୟାର ଯୋଗଫଳ। 4000 ନିକଟବର୍ତ୍ତୀ 6ଟି ସଂଖ୍ୟାର ଯୋଗଫଳ ବାହାର କରିବା ପାଇଁ ଆମେ 4000 ସହିତ 6କୁ ଗୁଣନ କରିବା। ତାହେଲେ 4000 ଗୁଣନ 6 କଲେ ଏଇଟା ହେଇଯିବ 24,000। କୌଣସି ସଂଖ୍ୟାର ନିକଟବର୍ତ୍ତୀ ଯେତେଟି ସଂଖ୍ୟା କହିଥିବ ଆମେ ତାକୁ ସେଇ ସଂଖ୍ୟା ସହିତ ଗୁଣନ କରିବା। 10,000 ସହ ତାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଯୋଗ କଲେ କେତେ? ଏଇ ଜାଗାରେ 10,000 ସହ ମାନେ 10,000 ସହିତ ଏଇଥିରେ 10,000 ମଧ୍ୟ ଥରେ ଯୋଗ ହେବ। ତାହେଲେ 10,000 ପୂର୍ବବର୍ତ୍ତୀ ସଂଖ୍ୟା ହେଲା 9,999। 10,000 ପରବର୍ତ୍ତୀ ସଂଖ୍ୟା ହେଉଛି 10,001। ତା ସହିତ ସଂଖ୍ୟାଟି ମଧ୍ୟ ଥରେ ଯୋଗ ହେବ। ତାହେଲେ ଏଇଥିରେ ସଂଖ୍ୟା 10,000 ମଧ୍ୟ ତାକୁ ଥରେ ଯୋଗ କରିବା। ତାହେଲେ ଏଇଥିରେ 10,000କୁ ଯୋଗ କଲେ ଯୋଗଫଳ ହେଇଯିବ ଏମାନଙ୍କର 30,000 ବା 3 ଅୟୁତ। ଯଦି ଏଇଭଳିଆ ପ୍ରଶ୍ନ ଥିବ ଆମେ ଏହାକୁ ସର୍ଟରେ କଲେ ଆଉ ଗୋଟେ ପ୍ରକାରେ ମଧ୍ୟ କରିପାରିବା। କୌଣସି ସଂଖ୍ୟା ସହ ତାର ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟାର ଯୋଗଫଳ କହିଥିଲେ ଆମେ ସେହି ସଂଖ୍ୟା ସହିତ 3 ଗୁଣନ କରି ମଧ୍ୟ ବାହାର କରିପାରିବା। ଠିକ୍ ସେମିତି ଆମେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। 312ର ଡାହାଣରେ 4ଟି ଶୂନ ଲେଖିଲେ ତାହା 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ କେତେ ଅଧିକ ହେବ? 312ର ଡାହାଣରେ 4ଟି ଶୂନ ଲେଖିଲେ ସେଟା ହେଇଗଲା 31,20,000।
7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 10 ଲକ୍ଷ ବା 1 ନିୟୁତ। କେତେ କମ୍ ହେବ, କେତେ ଅଧିକ ହେବ ବାହାର କରିବା ପାଇଁ ମାନେ ବିଯୋଗ କରିବାକୁ ପଡ଼ିବ। ତାହେଲେ ବିଯୋଗ ଫଳ ଏତିକି ହେଇଯିବ 21,20,000। ଧନ୍ୟବାଦ। ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ। ଯଦି ନିଜର କିଛି ମତାମତ ଦେବା ପାଇଁ ଚାହୁଁଛନ୍ତି ତାହେଲେ କମେଣ୍ଟ କରିକି ଜଣେଇବା ଏବଂ ନିଶ୍ଚିତ ଭାବରେ ଲାଇକ୍ କରିବା। ଯଦି ଲାଇକ୍ କଲେ ତାହେଲେ ମୋତେ ଏଇଭଳିଆ ଭିଡ଼ିଓ ତିଆରି କରିବା ପାଇଁ ଉତ୍ସାହ ମିଳିବ। ଧନ୍ୟବାଦ।